ମିଥୁ ତୁଳସୀ ଚନରାଇ ଏମ୍ଟିସି କ୍ୟାମ୍ପସର 20ତମ ପ୍ରତିଷ୍ଠା ଦିବସ ଆଜି ପାଳିତ ହୋଇଯାଇଛି। ରେଟିନୋପ୍ୟାଥି ଅଫ୍ ପ୍ରିମେଚୁରିଟି ଆର୍ଓପି ଉପରେ ସାଇଟ୍ ଫର୍ ଅଲ୍ ପ୍ରୋଜେକ୍ଟର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ସମୟ ପୂର୍ବରୁ ଜନ୍ମିତ ଶିଶୁମାନଙ୍କୁ ଆର୍ଓପି ପାଇଁ ଜୀବନ ପରିବର୍ତ୍ତନକାରୀ ପରୀକ୍ଷା ଓ ଚିକିତ୍ସା ପ୍ରଦାନ କରିବା ଏହି ପ୍ରକଳ୍ପର ଲକ୍ଷ୍ୟ, ଯେଉଁଥିରେ ଟେକ୍ନୋଲୋଜି ସମର୍ଥିତ ସ୍କ୍ରିନିଂ ଓ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯିବ। ପ୍ରତିଷ୍ଠା ଦିବସରେ ଡାକ୍ତର ଶ୍ରଫ ଚ୍ୟାରିଟି I ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ବୀରେନ୍ଦ୍ର ସିଂ ସାଙ୍ଗୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଲ୍ ଭି ପ୍ରସାଦ ଆଇ ଇନଷ୍ଟିଚ୍ୟୁଟ୍ ନେଟୱାର୍କର ଏହି ଟିସିଆର୍ ସେଣ୍ଟରରୁ ପ୍ରାୟ 2000 ମସିହାରୁ ଚକ୍ଷୁଜନିତ ଚିକିତ୍ସା ଯୋଗାଇ ଆସୁଛି। ଉଦ୍ୟୋଗପତି ଜଗଦୀଶ ଏମ୍ ଚନରାଇଙ୍କ ବାପାଙ୍କ ସ୍ମୃତିରେ କ୍ୟାମ୍ପସର ନାମକରଣ ହୋଇଛି। ଏନ୍ଟିସି କ୍ୟାମ୍ପସକୁ ଚିକିତ୍ସା ପାଇଁ ଖାଲି ଓଡ଼ିଶା ନୁହେଁ, ଦେଶର ପୂର୍ବ ରାଜ୍ୟଗୁଡ଼ିକରୁ ରୋଗୀ ଆସୁଛନ୍ତି। ଏଥିରେ 10ଟି ଅପରେଟିଂ ଥିଏଟର୍ସ ରହିଛି ଏବଂ ଆଉଟଡୋରରେ ୱେଟିଂ ହଲ୍ ମଧ୍ୟ ରହିଛି। 5ଟି ସେକେଣ୍ଡାରୀ ସେଣ୍ଟର ଓ 53ଟି ଭିଜନ ସେଣ୍ଟର ବି ରହିଛି। ପ୍ରତିଷ୍ଠା ଦିନଠୁ କ୍ୟାମ୍ପସରେ 21 ଲକ୍ଷରୁ ଅଧିକ ଆଉଟଡୋର ରୋଗୀଙ୍କୁ ସେବା ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭାବ।